କେନ୍ଦ୍ର ସରକାର ସବୁ ବର୍ଷ ଯେନ୍ ଗୋଟେ ତାଙ୍କର ପ୍ରୋସିଜିଓର ହିସାବରେ ଯେତେ ଡାଲିଆ ଜାତୀୟ ଧାନର, କପା, ଅନ୍ୟାନ୍ୟ ଯେନ୍ ଫସଲମାନଙ୍କ ସବୁ ରେଟ୍ ଯେନ୍ଟା ଏମ୍ଏସ୍ପିରେ ବୃଦ୍ଧି କରସି। ଏ ବର୍ଷ ମଧ୍ୟ ସବୁଥିର ରେଟ୍ ବଢ଼ିଛେ ଆଉ ବହୁତ ସ୍ୱାଗତ ଯୋଗ୍ୟ। କିଷାନ ଏଥିରେ ବହୁତ, ଆମ ଚାଷୀ ଭାଇମାନେ ବହୁତ ଲାଭରେ ରହମୁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କ ମାଧ୍ୟମରେ ଆଉ ଗୋଟେ ଜିନିଷ ମୋର ଅନୁରୋଧ ଅଛେ, ଯେନ୍ଟାକି ଆପଣମାନେ ଯେନ୍ ଧାର୍ଯ୍ୟ କରିଛନ୍ ରେଟ୍, ସେଟା କେନ୍ତା କରି ଚାଷୀ ପାଇପାରବା? ଆଉ ବିଶେଷ କରି ଓଡ଼ିଶା ଭଳିଆ ରାଜ୍ୟରେ ଆଉ ସେଟା ବି ନୂଆପଡ଼ା ଭଳିଆ ଜିଲ୍ଲାରେ ଯଦି ଆମେ ଇନେ ଆମର ଯେନ୍ ଏବେ ଖୁଚୁରା ବ୍ୟବସାୟୀ ଅଛନ୍, ସେମାନେ ଏମ୍ଏସ୍ପି ନେଇ ଦିଅନ୍। ସେଥିର୍ଲାଗି ମୋର ଅନୁରୋଧ ଏ ଯେ ଇନେ କମ୍ ସେ କମ୍ ଜିଲ୍ଲା, ଆମର ନୂଆପଡ଼ା ଜିଲ୍ଲାରେ ପାଞ୍ଚଟା ବ୍ଲକ, ପାଞ୍ଚଟା ବ୍ଲକରେ ପାଞ୍ଚଟା ଜାଗାରେ, ପାଞ୍ଚଟା ବ୍ଲକ ହେଡ଼କ୍ୱାର୍ଟରରେ ଆମ ଗୋଟେ ଆପଣ ଯେନ୍ ମଣ୍ଡି ଅଛେ ଧାନ ଲାଗି, ସେମିତି ଗୋଟେ ଅଥରାଇଜ୍ ଡିଲର ରଖାଯାଉ କି ସରକାରୀ ଗୋଟେ ମାନେ ଏଗ୍ରିକଲଚର ଅଫିସ୍ ତରଫରୁ ହଉ କି ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଦୋକାନଟେ ଖୋଲାଯାଉ, ଯେନ୍ଟାକି ଚାଷୀ ଆଣିକି ସେନେ ତାର ଡାଲି ଜାତୀୟ ହଉ କି ଅନ୍ୟ ଯେନ୍ ଜିନିଷ ପାଉଛେ, ସେଟା ବିକି ପାରବା ଆଉ ଉଚିତ ମୂଲ୍ୟ ପାଇପାରବା। ତେବେ ଯାଇକି ସେଟା ଯେନ୍ ଆଜି ଆମେ ସ୍ୱାଗତ ଜଣାଉଛୁ, ସେଟା ଆହୁରି ଟିକେ ସବୁ ଆମେ ଖୁସି ହେଇପାରମୁ, ଉଚିତ ମୂଲ୍ୟ ପାଇପାରମୁ।
ମୁଁ ଘନଶ୍ୟାମ ଭିତ୍ରିଆ ଆଉ ଓଡ଼ିଶାର ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ବ୍ଲକରେ ମୋର ଗାଁ। ଆଉ ମୁଇଁ କେନ୍ଦ୍ର ସରକାରକେ ଇ ଅଞ୍ଚଳବାସୀଙ୍କ ତରଫରୁ, ଇ ଚାଷୀମାନଙ୍କର ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛେଁ। ତ ଲୋକେ ଯେନ୍ କହୁଛନ୍ ଯେ ମୋଦି ହେ ତ ମୁମକିନ୍ ହେ ବୋଲିକିରି, ଏଣୁ ମୋଦି ସରକାର ଯେନ୍ ଧାନକେ 2300 ଟଙ୍କା ପର କୁଇଣ୍ଟାଲ ଯେନ୍ ବ୍ୟବସ୍ଥା କଲେ, ସେଟା ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଇତାର ସହିତ ଆହୁରି 14ଟା ଫସଲର ଯେନ୍ ମିନିମମ୍ ସପୋର୍ଟ ପ୍ରାଇସ୍ ଯେନ୍ ରଖିଲେ, ଏଇଟା ଆହୁରି ଆହୁରି ଅନେକ ଚାଷୀମାନଙ୍କର ଲାଗି ଉପକୃତ ହେବେ। ଚାଷୀମାନଙ୍କର ଲାଗି ବହୁତ ବଢ଼ିଆ ସୁନ୍ଦର ଗୋଟେ ପଦକ୍ଷେପ। ଏଣୁ ଆମେ ଇ ଅଞ୍ଚଳର ଚାଷୀମାନଙ୍କର ତରଫରୁ କେନ୍ଦ୍ର ସରକାରକେ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁଁ। ଇତାର ସହିତ ଓଡ଼ିଶା ସରକାରକେ ବି ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁଁ ଯେ ଓଡ଼ିଶା ସରକାର ଆମର ଧାନର ମୂଲ୍ୟ 3100 ଟଙ୍କା ପର କୁଇଣ୍ଟାଲରେ ଯେନ୍ କିଣିବାର ଘୋଷଣା କରିଛନ୍, ସେଥିର୍ଲାଗି ଆମେ ଚାଷୀମାନଙ୍କର ତରଫରୁ, ଇ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁଁ। ନମସ୍କାର, ଜୟ ହିନ୍ଦ।